ଆଜି ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ରଖିଦିଅନ୍ତୁ ଏହି ଜିନିଷ। ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ଇସାରାରେ ଚାଲିବ। ତାକୁ ଆପଣ ଯାହା କହିବେ ସେ ସେଇଆ କରିବ। ଯେଉଁଠି ଡାକିବେ ସେ ସେଇଠିକି ଆସିବ। ଥରେ ମାତ୍ର ଏଇ ଜିନିଷ ଯିଏ ଥୋଇଛି ସେ 100% ସଫଳ ହୋଇଛି। ଏହିପରି ଦୁଇଟି ଲବଙ୍ଗ ଆଣିବେ, ଯେପରି ଏଇ ଲବଙ୍ଗ ଦୁଇଟିରେ ଫୁଲ ଥିବ। ତାପରେ ସାଧା କାଗଜ ଖଣ୍ଡେ ଆଣିବେ। ଦେଖନ୍ତୁ, ବର୍ତ୍ତମାନ ଏଇ କାଗଜରେ ଆପଣ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିକି। ତାପରେ ଆପଣ ମଝିରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଦେଖନ୍ତୁ, ତାପରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ କରିବା ପାଇଁ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟିଏ ତଳେ ଲେଖିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମାନାୟ ତସ୍ୟಂ ସ୍ୱାହା। ମନ୍ତ୍ରଟି ଲେଖିଦେଇଛନ୍ତି। ଏବେ କ'ଣ କରିବେ, ଏଇ ଦୁଇଟି ଲବଙ୍ଗ ନେବେ, ଏହାକୁ ଏହିପରି ରଖିବେ। ଦେଖନ୍ତୁ, ସ୍ୱସ୍ତିକର ଉପର ତଳ କରି ଏହିପରି ରଖିବେ। ତାପରେ ମନ୍ତ୍ରଟିର ଉଚ୍ଚାରଣ କରିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମାନାୟ ତସ୍ୟಂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ଲଗାତାର ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। ତାପରେ ଏ କାଗଜଟିକୁ ଆପଣ ଧ୍ୟାନର ସହ ମୋଡ଼ିଦେବେ। ଦେଖନ୍ତୁ, ଏହାକୁ ନେଇ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳୁ ଉଠି ଏହାକୁ ନେଇ ପାଣିରେ ପକାଇଦେବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ଉପରେ ରାତି ସାରା ପ୍ରଭାବ ପଡ଼ିବ, ସେ ବିଚଳିତ ହେବ। ମାତ୍ର 2 ଦିନ ମଧ୍ୟରେ କାମ ହୋଇଯିବ। ଏ ବିଧିକୁ ଆପଣ ଯେକୌଣସି ରାତିରେ କରିପାରିବେ, ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।